ଏମିତି ଠକଙ୍କ କଥା କେବେ ଶୁଣିନଥିବେ। ବିକ୍ରି କରିଦେଇଥିଲେ ଲାଲକିଲ୍ଲା ଓ ତାଜମହଲ। ଦୁନିଆରେ ଏମିତି କିଛି ଠକଙ୍କ କାହାଣୀ ଶୁଣିବାକୁ ମିଳେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଠକଙ୍କ ବିଷୟରେ କହିବୁ, ଯାହାଙ୍କ କାରନାମା ଶୁଣିଲେ ଆପଣଙ୍କ କାନକୁ ବିଶ୍ୱାସ ହେବନି। ଆପଣ କେବେ ନା କେବେ ନଟବର ଲାଲଙ୍କ କଥା ଶୁଣିଥିବେ। ଇଏ ଏମିତି ଠକ ଥିଲେ, ଯିଏ ତାଜମହଲ, ଲାଲକିଲ୍ଲା, ଏପରିକି ସଂସଦ ଭବନ ମଧ୍ୟ ବିକ୍ରି କରିଦେଇଥିଲେ। ଯେଉଁମାନେ ପ୍ରଥମ ଥର ଏକଥା ଶୁଣୁଥିବେ, ସେମାନଙ୍କୁ ନିହାତି ଭାବେ କଥାଟା ଅଜବ ଲାଗୁଥିବ। ଏହି ଘଟଣା ଯେତିକି ଅବିଶ୍ୱସନୀୟ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ନଟବର ଲାଲଙ୍କ ଜନ୍ମ ବିହାର ସିବାନ ଜିଲ୍ଲାର ବାଙ୍ଗ୍ରା ନାମକ ଏକ ଗାଁରେ ହୋଇଥିଲା। ନଟବର ଲାଲଙ୍କ ଅସଲି ନାମ ମିଥିଲେଶ କୁମାର ଶ୍ରୀବାସ୍ତବ ଥିଲା। ଅନେକ ଥର ନିଜକୁ ସରକାରୀ କର୍ମଚାରୀର ପରିଚୟ ଦେଇ ରାଷ୍ଟ୍ରପତି ଭବନ, ସଂସଦ ଭବନ, ଲାଲକିଲ୍ଲା ଏବଂ ତାଜମହଲ ଆଦି ବିକ୍ରି କରିଦେଇଥିଲେ ନଟବରଲାଲ। ଏହିଭଳି ଭାବେ ଶହ ଶହ ଲୋକଙ୍କୁ ଚୂନା ଲଗାଉଥିଲେ ନଟବରଲାଲ ଓରଫ ମିଥିଲେଶ। ଖାଲି ସେତିକି ନୁହେଁ, ବରଂ ଲୋକଙ୍କୁ ଠକିବା ପାଇଁ 50ରୁ ଅଧିକ ଛଦ୍ମ ନାମର ମଧ୍ୟ ସେ ବ୍ୟବହାର କରୁଥିଲେ। ଠକିବା ପାଇଁ କୌଣସି ସହରରେ ଅଧିକ ଦିନ ରହୁନଥିଲେ ନଟବରଲାଲ। ବାରମ୍ବାର ସହର ପରିବର୍ତ୍ତନ କରୁଥିଲେ। ଏପରିକି ଲୋକଙ୍କୁ ଠକିବାର ଉପାୟ ପାଇବା ପାଇଁ ସେ ଉପନ୍ୟାସ ମଧ୍ୟ ପଢୁଥିଲେ ବୋଲି ଲୋକେ କୁହନ୍ତି। ତାଙ୍କ ଜୀବନୀ ଉପରେ ମିଷ୍ଟର ନଟବରଲାଲ ନାମକ ଏକ ଫିଲ୍ମ ମଧ୍ୟ ତିଆରି ହୋଇଥିଲା। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।